ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏଇଠି ଟାଇମ୍ ହେଇଛି 7:20। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିଛି ମର୍ଣ୍ଣିଂରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ମଙ୍ଗଳ ହେଉ, ମୁଁ ସେତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଏଠି ଝିଅ ଗଲା ଏଇକା ଟ୍ୟୁସନ୍ ଗଲା ତ, ତାର ସକାଳୁଆ ଟ୍ୟୁସନ୍ ଏଇକା ଚାଲିଛି। ଏଇ ସପ୍ତାହଟା ପୁରା ଚାଲିବ ମର୍ଣ୍ଣିଂ ଟାଇମ୍ରେ। ତା ବାପା ନେଇଗଲା, କହିଲା ବାବା ଚାଲ ଛାଡ଼ିଦେବା। ତା ବାପା ନେଇକି ଗଲେ ଛାଡ଼ିବା ପାଇଁକା। ମୁଁ ଯାଉଛି, ଉଠି ନିଦ ଭାଙ୍ଗିଲାଣି 6:30 ବେଳକୁ। ଏଠି ଗପର ଗପର ହେଉଥିଲି, ଛୁଆ ଝିଅ ଉଠୁନଥିଲା, ତାକୁ ଡାକିଲି। ଏମିତି ହେଇକି ଟିକେ ମୋବାଇଲ ଉଠିକି ଦେଖେ। ନିଦ ଭାଙ୍ଗିଲେ ଉଠିକି ଟିକେ ଆଗ ମୋବାଇଲ ଟିକେ ଦେଖିଦିଏ, କେଉଁଥିରେ କ'ଣ ମେସେଜ୍ ସବୁ ଆସିଛି ଦେଖେ, ଚେକ୍ କରେ ୟୁଟ୍ୟୁବ୍ ହେରିକା ଭିଡ଼ିଓ ହେରିକା। ଆଉ ଯାଉଛି ଓଳାଓଳି କରିବି। ଓଳାଓଳି କିଛି କରିନାହିଁ, ବସିଛି। ଚାଲନ୍ତୁ ଯିବା କାମ କରିବା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତା ସହିତ ଆସିବ ଅଲ୍ ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ସାରା ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ। ଯାହାକୁ ପସନ୍ଦ ଆସୁଛି ସେମାନେ ପୁରା ଭାବେ ୱାଚ୍ କରିବେ, ଯାହାକୁ ନ ପସନ୍ଦ ଆସୁଛି ନ ଦେଖିଲେ କିଛି ଅସୁବିଧା ନାହିଁ। ଆଉ ଏଠି ମର୍ଣ୍ଣିଂ ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଟିକେ ଜଲ୍ଦି ଷ୍ଟାର୍ଟ କରିଥିଲେ ହେଇଥାନ୍ତା। ମୁଁ ତ ଉଠିଲିଣି, ହେଲେ ଉଠିକିନି ଏପଟ ସେପଟ ଏଠି ଶୋଇକିନି ଗପର ଗପର ହେଉଥିଲି। ବାସି କାମ କରିବାକୁ ପଡ଼ିବ। ଇଚ୍ଛା ହେଉଛି ଆଉ ଟିକେ ଶୋଇପଡ଼ିବା ପାଇଁ। ମୁଁ ଘରେ ଥିଲାବେଳେ ଶୁଏ ପୁରା 9ଟା 9:30 ଏମିତି ଉଠିବି, ଜମା ଉଠେନି ସେଠି। ସେଠି ତ ଏତେ ଜୋର ନିଦ କ'ଣ ହୁଏ, ଆଖି ଫିଟେନି। ଡାକିଲେ ବି ଉଠିବି, ପୁଣି ଅନେଇ ପୁଣି ଶୋଇବି, ପୁଣି ଅନେଇ ପୁଣି ଶୋଇବି, ମାନେ ଏତେ ଜୋର ନିଦ ହୁଏ ଘରକୁ ଗଲେ। ଏଇ ତ ଛୁଆଙ୍କର ଏଇଠି ପରୀକ୍ଷା ଷ୍ଟାର୍ଟ ହେବ ଏଇ 2-4 ଦିନ ଭିତରେ। 2-4 ଦିନ ଭିତରେ ପରୀକ୍ଷା ଷ୍ଟାର୍ଟ ହେବ। ପରୀକ୍ଷା ସରିଲା ମାନେ ଚାଲିଲି ସିଧା ଘରକୁ। ମୁଁ ଭାବିଛି ଯିବି ଭାରି ଘରକୁ, ଏଥର ରହିବି ଆସିବି। ମନା କରୁଛନ୍ତି, କହୁଛନ୍ତି ଜମା ଏତେ ଦିନ ଛାଡ଼ିବି ନାହିଁ। ମୁଁ ଜମା କେବେ ଯାଇନାହିଁ ଘରକୁ ଏ ବହୁତ ଦିନ, 15 ଦିନ ପରେ କି 10 ଦିନ କେବେ ରହେ। ସବୁବେଳେ ରହିଛି 2-4 ଦିନ ରହିବି, 8 ଦିନ କହିଛି 2-4 ଦିନ। ମଝିରେ ଏଇ ବାହାଘର ବେଳେ ନା ନାଇଁ, ବାହାଘର ବେଳେ କି ଏବେ ଗୋଟେ କେବେ ଯାଇଥିଲି, 8 ଦିନ ରହିଥିଲି, ମଝିରେ 2 ଥର ଖଣ୍ଡେ ରହିଛି। ନହେଲେ ମୁଁ ଜମା ରୁହେନି। ବାହାଘର ପରଠୁ ମୁଁ ଜମା ରହିନି। ମୋ ରବର ଖସିଯାଇଛି ଚୁଟି ଦେଖନ୍ତୁ, ଖାଲି ଜଟ ପକେଇଥିଲି ରାତିରେ। ଆଉ ଯିବା ଓଳାଓଳି କରିବା, ଫ୍ରେଶ୍ ହେବା, ଚା କରିବା। ଏହେ ଅମୁଲ ପାଇଁ କହିପାରିଲିନି, ଅମୁଲ ନାହିଁ। ଅମୁଲ ପାଇଁ ଗୋଟେ କହିଥିଲେ ହେଇଥାନ୍ତା, ଆଣିଥାନ୍ତେ। ଖଟ ପର ହେରିକା ଝାଡ଼ିବି ଆଗ, ସିଆଡ଼ୁ ଓଳାଓଳି କରିକି ଆସେ ରୋଷେଇ ଘର ହେରିକା। ମୋତେ କାଲି ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି ଗତକାଲି, ସେ ଭିଡ଼ିଓରେ କହିଛନ୍ତି ତାଙ୍କ ନାଁଟା କ'ଣ ରଜନୀ କ'ଣ ଗୋଟେ, ସେ କହିଛନ୍ତି ସକାଳ ମର୍ଣ୍ଣିଂରେ ଭିଡ଼ିଓ ଦେବ। କହିଲେ ଆଜି ଟିକେ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେବା ମର୍ଣ୍ଣିଂର ଭିଡ଼ିଓ। ତମେ ଛକକୁ ଗଲେନି, ଅମୁଲଟା ଆଇଲେନି, ଶୁଭା ଯାଉନି। ଆଉ ପିଟି କୋଉଠି ଛାଡ଼ିଲ? ଏଇ ସାଙ୍ଗେ ସାଙ୍ଗେ ଫୋନ୍ ମାରିବା ବାହାରିଥିଲି, ମୁଁ ଯାଉଛି ଅମୁଲ ପାଇଁ କହିବି।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey.
생각했는데 추억이 잠시 널 떠올린.
ଏଠି ଦେଖନ୍ତୁ, ସବୁ ରୋଷେଇ ଘରରେ ତ ଓଳାଓଳି ସରିଗଲା। ସେଇଟା ସବୁ ପିଣ୍ଡା ହେରିକା ଓଳାଓଳି କରିଦେଲି। ଲାଷ୍ଟକୁ ମୋ ରୁମ୍ଟା ଓଳେଇଛି। ଆଉ ଛୁଆ ତ, ଝିଅ ତାର ଟ୍ୟୁସନ୍ ଗଲାଣି ଭାରି, ଆଉ ଇଏ ତ ଛକକୁ ଗଲେ ଭାରି। ମୁଁ ଏଠି ଓଳାଓଳି କରିଦେବି, ତାପରେ ଯିବି ଗାଧୋଇବା ପାଇଁକା, ଫ୍ରେଶ୍ ହେଇକି ଆସିବି। ଆଉ ଆପଣମାନେ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆଉ ଡ୍ରେସିଂ ଟେବୁଲଟାକୁ ମୁଁ ଏଠି ରଖିଛି ବେଡ଼୍ ସାମ୍ନାରେ, ତାକୁ ସାଇଡ଼୍ କରିଦେବି। ଆଉ ଏଠି ଡ୍ରେସିଂ ଟେବୁଲଟାକୁ ବେଡ଼୍ ସାମ୍ନାରେ ସେ ଯେଉଁ ସାଇଡ଼୍ କରି ରଖିଛି, ତାକୁ ମୁଁ ଯେଉଁଠି ଥିଲା ତା ଆଲେଣା ପାଖରେ ସେଇଠି ବି ରଖିଦେବି। ଆଉ ଏଠି ଓଳାଓଳି କରିଦେଇକି ପିଣ୍ଡାଟା ବି ଓଳେଇ ଦେଉଛି ଏପଟ ପିଣ୍ଡାଟା। ଆଉ ଆପଣମାନେ ଭିଡ଼ିଓକୁ ପୁରା ଭାବେ ୱାଚ୍ କରନ୍ତୁ, ଅଧା ସ୍କିପ୍ କରନ୍ତୁନି, ଏନ୍ଜୟ କରନ୍ତୁ, ପୁରା ଭାବେ ଦେଖନ୍ତୁ ଭିଡ଼ିଓରେ।
않게 조금은 서툴렀던, 그래서 더 생각나나 봐. 자꾸 뒤척이게 돼. 준비하지 못한 이별이라 그랬었나 봐. 수요일 밤이 우리 헤어졌던 수요일 밤이 말없이 걸었었던 너와의 마지막 밤이 기억나. 우리 헤어졌던 수요일 밤이 기억나지 않게, 기억나지 않게, yeah. Hey, hey, yeah, yeah. I can control. Hey, hey, yeah, yeah. I miss you, baby. Hey, hey, yeah. 수요일 밤이 기억나지 않게, 기억나지 않게. I sound really fine. 아무렇지 않은 척.
ତୁ ଯା, ଯୋଉ ରୋଟି ସଜାଡ଼େ, ବୋତଲେ ପାଣି ଆଣି ପୁରା, ବୋତଲେ ପାଣି ଆଣି ପୁରା। ଆଜି ଶୁକ୍ରବାର ଟି। 10 ଟଙ୍କିଆ ପ୍ୟାକେଟ୍ କିଛି ଟିକେ ନା କଣ କରିଦେଲାଣି। ଆକୁ ଟିକେ ଅଧିକା କରିଦେଲାଣି। ପୁରା ଢାଙ୍କା ହେଇଗଲା। ନା ନା, ଦେଖୁନୁ, ସେ ପ୍ରଦୀପ ନାହିଁ ବୋଲି ଗରମ କରିଦିଏ। ପରଟା କେତେଟା ଅଛି କଣ? ଅଟା ଦିଟା ଅଛି, କରିଦଉଛି ସାଙ୍ଗେ ସାଙ୍ଗେ।
ଯୋଉଟା କରିଦବୁ ସେଟା କରିଦବୁ। ଛୁଆଙ୍କ ବାଛିବା ସେଇଟା ଚଳିବ।
ଆଁ?
ଯୋଉଟା ଛୁଆଙ୍କ ବାଛିବା ସେଇଟା ଚଳିବ।
ଦି ଜଣ ନେଇଥିଲେ ହଜମ ହେଇଯିବ।
ୱାଓ, ମୁଁ ଟିଉସନରେ ଯାଇନି ତ ସ୍କୁଲ ଯିବନି? କହିଲା ହଁ ଯିବି। ଫିଟୁ ନାହିଁ ତୋର ବହୁତ।
ତୋତେ ଫିଟେଇ ଆସେନି, ଫିଟୁ ନାହିଁ କଣ? ଦେ ଦେ, ତା ମସଲାଟା ଦେ। ଇଏ ତଡ଼କା ନା ଦେ ଦେ, ଉଜାଡ଼ ଦେ।
ମୁଁ ସେଟା
ଜରିରେ ଟିକେ ପାଣି ପୁରେଇକି ତାକୁ ତା ଦେହରେ ଦେଇଦବୁ।
ବାବା ଖାଇନାହାନ୍ତି ତାହେଲେ?
ସେ ତ ବାବା ସତ ଜେଜେ ପାଇଁକା ଆସିଥିଲେ, ସେଠି ଖାଇଥିଲେ। ଆଉ ଟିକେ ନାଉ ଛାଡ଼ି ନେଇକି ଆସିଥିଲା, ଆଉ ଟିକେ ପୁଡ଼ିଆ ଖାଇଲେ। ପନିର ବି ଅଛି, ସହର ଆସିଲେ ତୁ ଖାଇଦେ। ପନିର ମସଲା ଅଛି।
ଦେଖ କେତେ ବଡ଼ ଅଛି, ଦିଦି ଗୋଟେ
ବାବା ଅଛି କି ନାହିଁ ସରିଗଲାଣି।
ସେ ଦେଖି ନ ଦେଖି କହିଲି ଏ ମା ତ ସେ ନ ଦେଖି କହିଛି।
ତୋର ଗୋଟେ, ଭାଇ ଗୋଟେ, ତୋ ବାବାଙ୍କର ଗୋଟେ ନା ଦିଟା?
ବାବା କଣ ଖାଇବେ ଯେ?
ଆଉ ବାବା ଖାଇବେ ନା କଣ? ତୋ ବାବା ତମ ସାଙ୍ଗେ ଯିବେ ଭାରି, ଆଉ କଣ ଆସିବେ ଖାଇବେ?
ନା, ମୁଁ ଖାଇବିନି।
ଖାଇବନି କାହିଁକି?
ମୁଁ ଅରୁଆ ଖାଇବି।
ବେଶୀ ପଇସା ହେଇଗଲାଣି। 2, 4, 5ଟା ନେ, ଗୋଟେ ଦେଇଦେ। ଟିକେ ଗ୍ୟାସ୍ ଲଗଉନୁ। ଫ୍ରିଜରେ ଦିଟା ଗୁଳା ଅଛି, ନେ। ତଳେ ଅଣ୍ଡା ଟିଫିନଟା ଦେଲି ବାବା ତ ସେଇଥିରେ ଅଛି। ତାକୁ ଜରି ଟିକେ ପାଣି ପୁରେଇକି ତା ଦେ, ଶୁଖିଲା ପୁରା ହେଇଯାଉଛି। ସେ ସେମିତି ଥୋଇଦେଲା। ଏତେ ଲାଗିଛି ଜରି ଯାକ।
ଏବେ ଦିଦି ଗୋଟେ ଦେଇଦେ। ପୁରା ଚାମଚ।
ଲୁଣ କର ଖାଇବି।
ହୁଁ।
ଲୁଣ କର।
ଛି।
ଛି କଣ? ପିତା କଡ଼ଟା ଖାଇଲେ ଭଲ ଲାଗେ। ମୁଁ ମାଙ୍କୁ ଭାରି ପସନ୍ଦ ହେଇଛି, ବୁଝିଲ?
ଭଲ ଲାଗେ, ଭଲ ଲାଗେ। ମୋ
ମୁଁ ଯୋଉ ଭାଜିଥିଲି, ମା ଦିଥର ଖାଇଲେ ସେଦିନ ମାଗିକି। କହିଲେ ବଢିଆ ଲାଗୁଥିଲା।
ଆଉ କାଇଁ ଦେଇଥିଲୁ?
ଦେଇଥିଲି ପା।
ପିତା ଗୋଟେ ଦେଇ ଦେଇଥାନ୍ତୁ, ସେ ଭାଜି ଖାଇଥାନ୍ତା।
ସେ ରାତିରେ ଗଲେ ଆଉ ପିତା ଦେବି କଣ? ଦିନ ଟାଇମ୍ ଯାଇଥିଲେ ତୋଳିକି ଦେଇ ଦେଇଥାନ୍ତି। ରାତିରେ ନିଅନ୍ତି ନାହିଁ ପା।
ମାଗୁନାହାନ୍ତି?
ମା କହୁଥିଲେ, କହିଲେ ପିତା କଡ଼ ନବାକୁ ଇଚ୍ଛା ଥିଲା, ରାତିରେ ଯାଉଛି, ତୁ କେତେବେଳେ ଦବୁ ମତେ?
ହାଁ?
କହିଲେ ମତେ କେତେବେଳେ ନେଇକି ଦବୁ ପିତା କଡ଼।
ପିତା କଢ଼।
ଆଉ ସେଦିନ ରାତିରେ ଗଲେ, ରାତିରେ ନ ଯାଇଥିଲେ ଦେଇ ଦେଇଥାନ୍ତି ଥୋଇକି।
ଏ ପିତା କଢ଼।
କହିଲେ ମୁଁ ଦେଇଥାନ୍ତି, ଦେଇଦେଲି।
ହୁଁ।
ଅବିକା ଦେଇଦେଲି କିଛି ଭାଜିଦେଲି।
ଆଜି ଶୁକ୍ରବାର, ଯଦି ଦେଲେ କିଛି ଲାଭ ନାହିଁ।
ଆଜି ଖାଇବେନି?
ଆଜି ଆଇଁଷ ହେଇଥିବ। କାହିଁକିନା ମା କହୁଥିଲେ, ମା କହିଲେ ଦେଖେ, ବାବୁ କହୁଥିଲେ କ୍ୟାଲେଣ୍ଡର ଦେ, କାଲି ଏକାଦଶୀ ନା ନାହିଁ, ନହେଲେ ଆଇଁଷ ଖାଇପାରିବିନି।
ଆମ ଘରୁ ପଳେଇ।
ଆଉ କାଲି ଶନିବାର ଏକାଦଶୀ, କାଲି ତ କିଛି ଖାଇବେନି।
ହେଇଗଲା।
ସାରିକି ଶୁଖେଇକି ରଖିଦେଲେ ହବ।
ଏ ଗରମ ହେଇଗଲା।
ନେଇ ତୋଳିଦେଲେ ଆଉ ଟିକେ ଗରମ।
ଶୁଖିଯାଉଛି ପା, ଫୁଲ ହେଇଯାଉଛି।
ଖାଉ ଦିଦି, ଖାଉ ଦିଦି, ଦେଇଦଉଛି। ଦିଦିର ଟାଇମ୍ ହେଇଗଲାଣି।
ଦିଦି ଟିକେ ନା ଦେଇଦେ, ଗୋଟେ ପରଟା ଦେ। ଦେଖ, ନେଇଯା ପରଟା। ଥାଉ, ବୋଉଙ୍କ ପାଇଁ ଟିକେ ଦେବି।
ସମସ୍ତଙ୍କ ପାଇଁ ଟିକେ ହବ।
ଖାଲି ବୋଉଙ୍କ ପାଇଁ ଦେବୁ, ଆଉ କାହାକୁ ଦଉଛୁ? ଆସିଗଲେ, ଆସିଗଲେ ତମ ଚେଲା ଆସିଗଲେ, ଯା ଖାଇବାକୁ ଦବ। ଭୋକେଇଲେଣି, ଡାକିଲେଣି। ମିକ୍ସଚର ପକା ସାରିଦେଇଛି। ମିକ୍ସଚର
ମିକ୍ସଚରକୁ ଖାଲି ସଫା କରିଦେଇଛି।
ଫ୍ରିଜ ଟିଫିନଟା ବୋଉଙ୍କ ପାଇଁ କରିଦିଏ ଏକାଥରକେ, ମୁଁ ଆଉ
ଏଇଟା କଣ
କଣ?
ଏଇଟା
ନେଇଯା, ତୁ ଟିକେ ନେଇଯା ଥାଳିରେ, ଥାଳିରେ ଟିକେ ନେଇଯା।
ଏଇଟା ନେଇ
ସେ ଦଉଛୁ ନଉଛୁ ନାହିଁ। ବୋଉଙ୍କୁ ଚା ବୋଉ ଗାଧେଇକି ଆଇଲେ?
ହଁ, ମୁଁ କେତେବେଳେ ଗାଧେଇକି।
ଚା ଗାଧେଇଲୁ, ଦେଇ ଆସିବୁ, ଦେଇ ଆସିବୁ, ସୁନା ଚା। ଭାଇ ତ ଦିନ ଖାଇବ, ନେଇଯା।
ବାବା ଖାଇବେନି?
ବାବା ଖାଇବେ, ହଁ, ବାବାଙ୍କ ପାଇଁ ଥାଉ, ପଛରେ ନେବୁ। ତୁ ନେଇଯା ତମ ଦି ଜଣ ପାଇଁ। ଏଇଥିରୁ ଖାଇବୁ ତୁ? ଏଇଥିରୁ ଗୋଟେ ଖାଇବୁ? ତୋର ଭାଇ ଗୋଟେ, ଏଇଟା ଭାଇ।
ଭାଇ ସେଇଥିରୁ ବାଣ୍ଟିବ, ସେଇଥିରୁ ଦେ।
ନେଇଯା।
ଏ ତୁମ
ଧର ଧର ଧର, ତାଟେ ଭାତ ପକା ଗ୍ଲାସ ନେ, ଏ ପରଟା
ରହ।
ମଟର ବତୁରା ହେଇଛି, ମଟର।
ମଟର ବତୁରା ଅଛି।
ନେଇକି ବାହାର ବତୁରେଇକି ଥୋଇଛି କଂସାରେ କଂସାରେ। ମଇଦା ଟିକେ ଆଣିବ ତ।
ହଁ।
ପାମ୍ପଡ଼ ଛାଣିବା, ଯୋଉ ପାମ୍ପୁଡ଼ି ଚାଟ୍ କରିବା ପାଇଁକା।
ପାମ୍ପୁଡ଼ି ଚାଟ୍।
ଚାଟ୍ କରିବା। ନା ଜାଣିନା?
ନ ଖାଇବୁ ଦିଟା ଖାଇଦେ।
ସେ ଖାଇବ, ଖାଇବନି କୁଆଡ଼େ ଯିବ?
କଣ କପାଳ ଭିଡିକି ଦେଇଥାନ୍ତା।
ବୋଉଙ୍କୁ ଦେଲେ ବୋଉ କଣ କରିବେ?
ତାଟିଆ ଛାଣିଦେବେ।
କାଇଁ ତମେ ରଖିଲି ଗ୍ଲାସଟା ଖରାପ ହେଇଥିଲା।
ଗ୍ଲାସ ବୋଉ ଗୋଟେ ଦେଲି, ଆଉ ଗ୍ଲାସ ଅଛି ସେଥିପାଇଁ ସେ ତାଟିଆ ଛାଣିଦେଲି। ସବୁ ଛାଡ଼ିଦେଲି କପ୍।
ଓକେ।
ହଉ, ସେ ଧରା ସେଟା।
ଦୋଲାଡ ଦି ଜଣ।
ତ।
ହଁ। ଭିଡିଓ କମେଣ୍ଟସ୍
ସଇଲା ତୋର? ଉଠୁନୁ ବେ।
କିଛି କହିବନି।
ଗାଧୁଆ ନାହିଁ, ପାଧୁଆ ନାହିଁ, କିଛି ନାହିଁ, ବେବି ଧରିକି ନା କୋଉଠୁ ମାରିବ ନା।
ଗାଧେଇଲାନି ଟୋଟାଲ।
ରହିତା ଦେଖୁନୁ, ଅଇଁଠା ଭଳିଆ କେମିତି ପକେଇଛି ଆଉ କଣ ମୋ ଦେହ ମାରିବ।
ଏଇଠି ଫୁଟେଇ ଦେବି।
ଚପଲ ମୋଜା ରଖ, ମୋଜା ଅସନା ହେଇଛି, ମୋଜା ମୁଁ ନ ପିନ୍ଧିବି ନାହିଁ, ତୋ ଚପଲ ମୋଜା।
ସେଇ ଜୋତା ପିନ୍ଧିବ ବୋଲି କଣ କହୁଛୁ?
ସେ ଜୋତା ଯଦି ଅସନା ହେଇଛି, ସେ ଜୋତାଟା ସବୁ
ଜୋତା ଫୋପାଡ଼ି ଦେ ଡଷ୍ଟବିନ୍ କି।
କାହିଁକି ଆଉ ଖେଳିଲେ ଅସନା ହବନି?
ପୋଛୁନ, ବ୍ରଶ କରୁନ, ତମେ ପିଇନ?
ମା ଚା କରିଦେ। କୋଉଠି ପିଇବି?
ଆଉ ତମକୁ କହିଲି ପିଇଦିଅ, ଥଣ୍ଡା ହେଇଯିବନି ଆଉ। ସେ
ନା, ଥଣ୍ଡା ହେଇନି, ସବୁ ସାଙ୍ଗେ ସାଙ୍ଗେ ଗାଧୁଆ ହେଇଛି।
ଏଇ ଦେଖ, ଦେଖ,
ଅନେକ ବାଡ଼େଇବି ଧରିକି। ମୁଁ ତମକୁ କହିଲି ଚା ଟା ପିଇଦବ କପରେ ଚଢିକି, ନହେଲେ ନ
ଆମ ଭିଡିଓ ହଉନି।
ଭିଡିଓ ତ କଣ ଶୁଣିବ?
ତାକୁ ନାଜ ମାଡୁଛି।
ଲାଜ ବାପା, ଏତେ ଲାଜ ଦେଖିକି
ଏତିଗୁଡ଼ା କେତେ ମୁଁ ଘରେ
କହୁଛି ମତେ ନାଜ ମାଡୁଛି, ତୁ କାଇଁ ମତେ ଭିଡ଼ିଓ ଆଣୁଛୁ?
କହିପାରୁନି। ଏତେ ଲାଜ ସାଙ୍ଗ କହିଲା ପରିକା ଏତେ ଲାଜ କହି ହଉନି ତ।
ତମେ ଖାଇଦିଅ ଗୋଟେ ପରଟା କେତେ ଚାରେ ବୁଡେଇକି, ଚାରେ ବୁଡେଇକି ଖାଇଦେଇ ଯାବନି।
ନା, ଚା ଟିକେ ଦଉନୁ? ହେ ନା।
ଆଉ କିଛି ଖାଇବନି କାହିଁକି?
ଆସି ପେଟ
ସିଏ କଥା ତମକୁ ନେଇକି ଆସିବେ ଟାଉନ।
ନାଇଁ।
ସେ
ଯୋଉ ଗାଡି ଚାବିଟା ଦିଅ, ବାବା ଦି ଜଣ ଛାଡ଼ିଦିଅ, କଣ କାମ ଅଛି।
ଆଁ କାମ ଅଛି ତ।
ସାନ ବାବାଙ୍କର କଣ କାମ ଅଛି?
ଠିକ ଅଛି ଯେ କାମ ଅଛି, ତେଲ କାଇଁ? ତେଲ ଅଛି ପକେଇ ଯିବା ପାଇଁ? ଆଁ ଟାଙ୍କି ତ ବନ୍ଦ, ତେଲ କୋଉଠୁ ଆଣିବୁ?
ଟାଙ୍କି କଣ ବନ୍ଦ? ଟାଙ୍କି ଖୋଲା କିନ୍ତୁ ତେଲ ନାହିଁ।
ହୁଁ।
ଏଇ ମାନେ ଅଛି ଅଳ୍ପ।
ତ ମୁଁ ଛାଡ଼ିକି ଆସେ। ମୁଁ ଆସିବି ଭାରି 10:30, 11ଟା ବେଳକୁ ଆସିବି, ଯିବ।
ତମେ ନାଲିଆ ଗାଡ଼ିଟା ନେଇଯାଉନ। ହଁ, ତେଲ ପକେଇକି।
ମୁଁ ଅଛି।
ହଁ, ନୂଆ ବାହାରୁ ତମେ ଏମିତି କୁଆଡ଼େ ଯାଉଛ?
ଚାଲାଣ କରିଦିବ, ନାମ ନଉଥିବ।
ବମ୍ବେ ଦିଲ୍ଲୀ
ସବୁଆଡେ କ୍ୟାମେରା ଲାଗି, ସବୁଆଡେ ଧୂଆଁ। କଣ ତୁ ହେଲମେଟ ନ ଲଗେଇବୁ, ଚାଲାଣ କାଟିଦେବେ, ଆପେ ଆପେ କଟିଯିବ ତୋ ଚାଲାଣ।
ହେଲା। ସିଏ କଣ ଯାଉଛନ୍ତି କୁଆଡ଼େ ଦୂରକୁ? ଏଇ ନୂଆ ବଜାର କି ଛତ୍ର ବଜାର, ଏଇ
ସେଇ ନୂଆ ବଜାର ଲାଗି,
ତେଲ ଫେଲ
ବଜାର ଭିତରେ ଗଳିଆ ଛକ, ଏଇଗୁଡ଼ା ବୁଲୁଛନ୍ତି।
ନୂଆ ବଜାର ପୋଲିସ ନୂଆ। ଆରେ ଦେଖ, ହେଲମେଟ ଯଦି ନ ଧରିବେ, ଗାଡି ଧୂଆଁ ମାରିବେ, ସେଠି ଧରିଦେବେ,
ଛକରେ ଟୋଟାଲି ବାବା ବୁଲୁନାହାନ୍ତି
ହେଲମେଟ କଣ
ସାଙ୍ଗେ ସାଙ୍ଗେ ସିଜ୍ କରିଦେବେ।
ଆଉ। ବାବା ଟୋଟାଲି ଛକରେ ବୁଲୁନାହାନ୍ତି।
ଛକରେ ସିଏ ରାତି ଟାଇମଟା ରହୁଛନ୍ତି, ଦିନରେ ସେ ଛକରେ ବସୁନାହାନ୍ତି
ହଁ, ଛକରେ ଟୋଟାଲି ଆଉ ରହୁନାହାନ୍ତି। ବଡ ବାବା ଯାଉଛନ୍ତି
ଛକେ ମୁଁ ସବୁବେଳେ ଥାଏ।
ଜମା, ଦିନରେ ରୁହନି, ରାତି।
ଦିନେ ରୁହେନି, ରାତିରେ ରୁହେ।
ହଁ,
ସନ୍ଧ୍ୟା 4ଟା 5ଟା ବେଳୁ ଦେଖିବୁ,
କାହିଁକିନା ଆରେ ସକାଳେ ଦେଖ, ସକାଳେ ଯିବ ବଡ ବାବା ଦେଖିବେ ବସିଥିବେ।
4ଟା 5ଟା ବେଳୁ ଦେଖିବୁ, ରାତି 9ଟା 10ଟା ଯାକେ ମୁଁ ଥିବି ଛକରେ।
ସକାଳେ ଶିବ ବଡ ପାଇ ଆସିବେ ନା।
ହଁ,
ସେ ବୁଟୁ ବଡ଼ା କାଲି ମୋ ସାଙ୍ଗେ କଥା ହଉଥିଲା ପରା ସନ୍ଧ୍ୟାବେଳେ, ଡାକିଲା ମତେ।
ବଡ ବାବା ବି ସେମିତି ଅଛନ୍ତି।
ଆଉ ଚିକିନା ଚିକିନା ସବୁ ପୁରା ଗଲି ତା ପାଖକୁ।
ତମର ସେ ସାନ ନା ବଡ?
କେତେ ବଡ଼ ସେ ସବୁ।
ସବୁ ଦିଗ
ଆଉ
ତ ବ୍ୟାଗ ସାଇକେଲ ଥୁଆ ହେଇଛି,
କି ବଡ ବାବା?
ସମସ୍ତେ ବଡ଼।
ତମେ ଏକଲା ସାନ?
ବୋତଲ ପାଣି ପୁରା।
ମୁଁ ପପୁଠୁ ବଡ଼, ବିଶୁଠୁ ବଡ଼,
ଆଉ କାହାଠୁ ବଡ?
ହଁ।
ମାନା କୁନୁଠୁ ବଡ଼, ବାପିନାଠୁ ବଡ଼, ଆଉ ନହେଲେ ସମସ୍ତଙ୍କଠୁ ସାନ।
ଆଉ ସାନ ବାବା?
ମୁଁ ସାନ, ମୁଁ ଡାକୁନି ଭାଇ ବୋଲି।
ଆରେ ନା, ସାନ ବାବା ସମସ୍ତଙ୍କଠୁ ବଡ ନା ସାନ?
ସାନ ନା ସାନ ମୋ ଉପରୁ।
ଦି ଭାଇ ଯାକ ଏକା।
ଆମେ ପଛେ ସବୁ ଜନ୍ମ ହେଇଛୁ, ସେ ନେଇକି ଆମେ ଛୋଟ ହେଇଯାଇଛୁ।
ଆଉ ଆଗେ ଜନ୍ମ ହେଲାଣି, ବଡ ହେଇ କଣ ପଇସା ରଖିଥିଲ ଦେଲନି? ଆରେ ନା। ହଁ।
ଆଜି ତ ଦେବି କହିଛି, ଦେବି ଆଉ
ଆଚ୍ଛା।
ଆଜି ଦିଆହବ।
ତୁ ସେଟା କଣ?
ମୁଁ କଣ କହିବି? ମୋ କଥାରେ ବାପା ଚାଲୁଛନ୍ତି। ମୁଁ କହିବି
ଆଜି ପଇସା ଦିଆହବ।
ପଇସା ନଦେଲେ ଟ୍ୟୁସନ ଯିବି।
ଆଜି ପଇସା ଦିଆହବ ତ।
ମିସ୍ ବନ୍ଦ କରିଦେବନି, ଯେମିତି ଗଡ଼ିଗଲେ ଏ ମାସଟା ପୁଣି ବନ୍ଦ କରିଦେବନି।
ଏ ହେଇ କଣ ସୁଇଚ୍ ଅଫ୍ ହେଇକି ଅଛି?
କହିବ ମୁଁ ସୁଇଚ୍ ଅଫ୍ କରିଦେଇଥିଲି, ବୁଁ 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 ହଉଛି ଗଲା। ପାଣି ବୋତଲ ନେଲୁ?
ଚାର୍ଜ ନାହିଁ।
12ଟା ବାଜିଲାଣି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ବହୁତ ସମୟ ପରେ କଥା ହେଉଛି। ସ୍କୁଲ ଗଲେ ଛୁଆ, ତାପରେ ମୁଁ ପାଉଡ଼ର ଫାଉଡ଼ର ଲଗାଲଗି କଲି, କ୍ରିମ୍ ହେରିକା। ଖାଇନଥିଲି, ସେ ଚା ବିସ୍କୁଟ୍ ଖାଇଥିଲି। ବାପ ଛୁଆ ତ ସବୁ ପଳେଇଲେ। ମୁଁ ଟିକେ ବସିକି ମୋବାଇଲରେ ଭିଡ଼ିଓ ଅଧା ଏଡ଼ିଟିଂ କରୁଛି। ମୋବାଇଲ ବି ଚାର୍ଜ ନାହିଁ, ଯାଉ ଚାର୍ଜ ବସି ଟିକେ ଦେଖୁଥିଲି ବସିକି। ଆଉ ଯାଉଛି ପରଟା ଗୋଟେ ଅଛି, ଖାଇଦିଏ, ଖାଇଦେବି, ଯିବି ରୋଷେଇ କରିବି। ମାଛ ଆସିଛି, ମାଛ ତରକାରୀ ହେବ, ମାଛ ତରକାରୀ କରିବି। ଆଉ ତ କିଛି ନାହିଁ, ଆଇଁଷ ହେଲେ ତ ସେଇ ଗୋଟେ ପ୍ରକାର। ରାତିରେ ଚଣା ମସଲା ଆଣିଥିଲେ, ଘରେ ପନିର ମସଲା ହେଇଥିଲା। ମୋତେ କି ଆମେ ମନା କଲି, ମୁଁ କହିଲି ଆଣିବନି, ଟିକେ ନାକୁ ଆଣିଥିବ। ସକାଳୁ ରଖିଲେ ଛୁଆଙ୍କ ପାଇଁ ଡେରି ହେଇଯାଉଛି। ସେ ରୁଟି ପରଟା କରି ରଖିଦେବି, ଖାଇଦେଇଯିବି। ସେ ଆଣିଥିଲେ, ମୁଁ ସବୁ ସକାଳୁ ରଖିଦେଇଥିଲି। ଝିଆରୀ ଟିକେ ଦେଲି, ରୁଟି ଖାଇ କଲେଜ ଯିବି ବୋଲି। ବୋଉଙ୍କୁ ଦେଲି, ଆଉ ଆମେ ଟିକେ ନେଇ ଆଇଲୁ। ଛୁଆଙ୍କୁ ଦେଇଥିଲି, ଆଉ ମୋ ପାଇଁ ଟିକେ ରଖିଥିଲି, ଆଙ୍କ ପାଇଁ। ଇଏ ତ ଖାଇଲେନି, କହିଲେ ମୁଁ ବରା ତରକାରୀ ଖାଇବି। ଛୁଆଙ୍କ ଡେରି ହେଲାଣି, ମୁଁ ଯାଉଛି, ନେଇକି ପଳେଇଲେ ଚା ପିଇ ଦେଇକି। ଯାଏ, 12ଟା ହେଲାଣି, ମାଛ ଧୋଇବି, ଭାଜିବି, ରସୁଣ ଛଡ଼ା, ଆଉ ଦୁନିଆ କାମ ଅଛି। ଖାଇଦେଇ ଯିବି। ତରକାରୀଟା କରିଦେଲେ ସବୁଦିନେ ଖରା ଖରାଦିନ ନା, ଏଇ ଟାଇମ୍ଟା ଟିକେ ନିଦ ଲାଗେ। ଆଉ ରୋଷେଇ ସାରିକି ଆସି ଶୋଇପଡ଼ିବି, ଆଉ ଘଣ୍ଟା ରେଷ୍ଟ ନେଇଯିବି। ଛୁଆ ଆସିବା ପର୍ଯ୍ୟନ୍ତ ଶୋଇପଡ଼େ। ମୋବାଇଲ ବି ଚାର୍ଜ ନାହିଁ, ବସେଇଥିଲି ଟିକେ, ପୁଣି ନେଇଆଇଲି। ଫୋନ୍ ଆସିଲା, ବାହାର କରିକି ଆଣିକି ସେ ଘରେ ବସେଇଥିଲି। ଏ ଘରେ କାହିଁ ହେଉନି ଏଠି। ଏ ଘରେ ପ୍ଲଗ୍ ଲାଗିଛି ଚାର୍ଜରଟା, ସେ ଘରେ ବସେଇଥିଲି। ନେଇ ଆସିଲି, ଫୋନ୍ ରିଙ୍ଗ ହେଲାଠୁ ନେଇ ଆଇଲି। ଆଉ ବସେଇନି, ଯାଉଛି ବସେଇବି, ଖାଇଦିଏ। 12ଟା ହେଲାଣି, ଜଲ୍ଦି ଜଲ୍ଦି ଯାଇକି ରସୁଣ ଛଡ଼େଇବାକୁ ଟାଇମ୍ ଲାଗିବ, ଟିକେ ଡେରି ହେବ ରୋଷେଇ ନହେଲେ। ମାଛ ତରକାରୀ ଖାଲି ହେବ, ଆଉ ପିତା କଡ଼ କ'ଣ ଆଣି ଥୋଇଛନ୍ତି, ଟିକେ ଭାଜିଦେବି। ଆଉ ହଁ, ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଛି, ଭିଡ଼ିଓକୁ ପସନ୍ଦ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା କମେଣ୍ଟ, ଲାଇକ୍ କରନ୍ତୁ ଆଉ ସେୟାର ବି ସେମିତି କରନ୍ତୁ ପ୍ଲିଜ୍। ସମସ୍ତେ ଲାଇକ୍, ସେୟାର, କମେଣ୍ଟଟା ବହୁତ ବହୁତ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ଆଉ ଭିଡ଼ିଓକୁ ଦେଖି ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଏଇଠି ଏଣ୍ଡ କରିଦେଉଛି। ଆଉ ବେଶୀ ବକର ବକର ହେବାନି, ବେଶୀ ବକ ବକ ହେଲେ ପୁଣି ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ମୋତେ ଏଡ଼ିଟିଂ କରିବାକୁ ଟାଇମ୍ ଲାଗୁଛି। ତାପରେ ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବି କେତେବେଳେ, ଆଉ ପୁଣି ଗୋଟେ କେତେବେଳେ ଷ୍ଟାର୍ଟ କରିବି। ଆଉ bye, take care, miss you.